ମହାରାଷ୍ଟ୍ର ଜଲଗାଓଁରେ ଭୟଙ୍କର ଅଘଟଣ। ନିଆଁ ଗୁଜବ ଯୋଗୁଁ ଜୀବନ ବଞ୍ଚାଇବାକୁ ପୁଷ୍ପକ ଏକ୍ସପ୍ରେସରୁ ରେଳଧାରଣାକୁ ଡେଇଁ ପଡ଼ିଲେ ଯାତ୍ରୀ। ଚଢ଼ିଗଲା ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ। ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ ସୂଚନା। ସ୍କୁଲରୁ ପଡ଼ିବ 2036 ବିକଶିତ ଓଡ଼ିଶାର ଭିତ୍ତି। ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି ଲାଗୁ ପରେ ରାଜ୍ୟ ସରକାର ଆରମ୍ଭ କଲେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। 6794 ପଞ୍ଚାୟତରେ ଖୋଲିବ ମଡେଲ ୟୁପି ସ୍କୁଲ। ଖର୍ଚ୍ଚ ହେବ 12,000 କୋଟି ଟଙ୍କା। 4 ବର୍ଷରେ କାର୍ଯ୍ୟକାରୀ ହେବ ଯୋଜନା। ସ୍ମାର୍ଟ ସ୍କୁଲ କଥା ଉଠାଇ ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ କ୍ୟାବିନେଟ୍ରେ ମୋଟ 10ଟି ବଡ଼ ପ୍ରସ୍ତାବରେ ମୋହର। ଗାଁର ବିକାଶ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। 5 ବର୍ଷରେ ଖର୍ଚ୍ଚ ହେବ 5 ହଜାର କୋଟି ଟଙ୍କା। ଶୀତଳ ଭଣ୍ଡାର ଖୋଲିବା ଲାଗି 60% ସବସିଡି ଦେବେ ରାଜ୍ୟ ସରକାର। ଓଡ଼ିଶାର ସେମି କଣ୍ଡକ୍ଟର ଉତ୍ପାଦନ ଲାଗି ଖର୍ଚ୍ଚ ହେବ 110 କୋଟି। 5 ହଜାର ନୂଆ ଡାକ୍ତର ଓ 126 ଜଣ ଦନ୍ତ ଚିକିତ୍ସକ ପାଇବେ ନିଯୁକ୍ତି। ଓଡ଼ିଶା ଛତିଶଗଡ଼ ସୀମାରେ 3 ଦିନରେ 20 ସପ୍ତାହରେ ନିପାତ ହେଲେଣି 39 ମାଓବାଦୀ। ବିଜାପୁରରେ ମାଓ ତାଲିମ ଶିବିର ଧ୍ୱଂସ କଲେ ସୁରକ୍ଷା ବାହିନୀ। ନକ୍ସଲ ବିରୋଧୀ ଲଢ଼େଇର ସଫଳତା ଭିତରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା 8ରୁ 25 ହଜାର ଟଙ୍କାକୁ ବୃଦ୍ଧି। ସମ୍ମୁଖ ଯୁଦ୍ଧ ଲଢୁଥିବା ଯବାନଙ୍କ ବଢ଼ିବ ଆତ୍ମବିଶ୍ୱାସ। ଅମିତ ଶାହ କହିଛନ୍ତି, 26 ମାର୍ଚ୍ଚ ସୁଦ୍ଧା ମାଓବାଦ ହେବ ସମୂଳେ ବିନାଶ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଓଡ଼ିଶାକୁ କରିବ ଉତ୍କର୍ଷ। 5 ହଜାରରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କର ହେବ ସମାବେଶ। 500 ବିଦେଶୀ ପୁଞ୍ଜିନିବେଶକର ହେବ ଓଡ଼ିଶା ଆଗମନ। 28 ତାରିଖରେ ପ୍ରଧାନମନ୍ତ୍ରୀ କରିବେ ଉଦ୍ଘାଟନ। ସମ୍ମିଳନୀର ସଫଳତା ପାଇଁ ରାଜ୍ୟବାସୀଙ୍କର ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। ନବ ହତ୍ୟା ମାମଲାରେ ଅର୍ଗସରେ ବଡ଼ ଖୁଲାସା। ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ ବୟାନ ରେକର୍ଡ କରିନାହିଁ କ୍ରାଇମବ୍ରାଞ୍ଚ। ନବ ହତ୍ୟା ପାଇଁ ହୋଇଥିଲା କି ଦେଶୀ ବନ୍ଧୁକର ବ୍ୟବହାର? ନବଙ୍କ ଡେଡ୍ ବଡିର ଅପରେସନ ଡ୍ରାମାର କିଏ ସେ ନିର୍ଦ୍ଦେଶକ? ତଦନ୍ତ ନେଇ ସନ୍ଦେହ ପ୍ରକାଶ କଲେ ପୂର୍ବତନ ଡିଜି ପ୍ରକାଶ ମିଶ୍ର। ମହାକୁମ୍ଭରେ ସନାତନ ସଂସ୍କୃତିର ଦିବ୍ୟ ଉତ୍ସବ। ପ୍ରୟାଗରାଜ କୁମ୍ଭମେଳାର ୟୁପି କ୍ୟାବିନେଟ୍ର ବୈଠକ। ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ଯୋଗୀ ଆଦିତ୍ୟନାଥ। କୁମ୍ଭମେଳାରୁ ସାଂସ୍କୃତିକ ସମୃଦ୍ଧି ଓ ଏକତାର ସନ୍ଦେଶ। ଲୋକାଭିମୁଖୀ ଶାସନ ଓ ଆସ୍ଥା ପ୍ରତି ଯୋଗୀଙ୍କ ସମ୍ମାନ। ଗୋ ସମ୍ପଦର ସୁରକ୍ଷା ଓ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ଡବଲ ଇଞ୍ଜିନ୍ ସରକାର। ସମ୍ବଲପୁର ଶ୍ରୀକୃଷ୍ଣ ଗୌଶାଳାର 125ତମ ସ୍ଥାପନା ଦିବସରେ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଗୋ ମାତା ସୁଖ ଓ ସ୍ବାସ୍ଥ୍ୟର ଆଧାର। ସନାତନୀ ହିନ୍ଦୁ ସମାଜର ଆସ୍ଥାର ପ୍ରତୀକ। ଓଡ଼ିଶା ସାମାଜିକ ଜୀବନରେ ଗୋମାତା ସହ ଅଛି ଅନନ୍ୟ ସମ୍ପର୍କ। ଉତ୍କଳମଣି ଗୋପବନ୍ଧୁଙ୍କ ସଂସ୍କାରରେ ମହତ୍ୱପୂର୍ଣ୍ଣ ତତ୍ତ୍ୱ ଥିଲା ଗୋସେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।